ମେକ୍ ମାଇ ଟ୍ରିପ୍ର ଓପନିଂ ହେଇସାରିଛି ପଟିଆ ଛକରେ। ତ ସମସ୍ତେ ଆଜ୍ ୟୁଜୁଆଲ୍ ବହୁତ ବର୍ଷରୁ ଟ୍ରଷ୍ଟେଡ଼ ଗୋଟେ କମ୍ପାନୀ ହେଉଛି ମେକ୍ ମାଇ ଟ୍ରିପ୍। ସମସ୍ତେ ନିଜର ଏୟାର ଟିକେଟ୍ସ ହଉ କି ହୋଟେଲ୍ସ ହଉ, ସବୁ ମେକ୍ ମାଇ ଟ୍ରିପ୍ ଥ୍ରୁରୁ ହିଁ ବୁକ୍ କରନ୍ତି। ସୋ ସିନ୍ସ 2000 ମସିହାରୁ ମେକ୍ ମାଇ ଟ୍ରିପ୍ ଅଛି ଏବଂ ଆପଣ ସମସ୍ତଙ୍କର ଗୋଟେ ଟ୍ରଷ୍ଟେଡ଼ ବ୍ରାଣ୍ଡ କମ୍ପାନୀ ହେଇସାରିଛି। ତ ହଲିଡେଜ୍ ବୁକ୍ କରିବା ପାଇଁକି ମଧ୍ୟ ଆପଣମାନେ ବର୍ତ୍ତମାନ ମେକ୍ ମାଇ ଟ୍ରିପ୍ ୟୁଜ୍ କରିପାରିବେ ଏବଂ ଯେଉଁ ପାର୍ଟନର ମ୍ୟାନେଜର୍ସ ମାନେ ଅଛନ୍ତି ଏଇଠି, ଆପଣ ତାଙ୍କ ଥ୍ରୁରେ ବହୁତ ଟ୍ରଷ୍ଟେଡ଼ ୱେରେ ବୁକ୍ କରିପାରିବେ ଆପଣମାନଙ୍କ ହଲିଡେଜ୍। ସୋ ନିଶ୍ଚିତ ଆସିକି ଟ୍ରାଏ କରିବେ।
यस, तो हमारा बहुत सारे ऑफरिंग्स है ट्रैवल में, जैसे बस बुकिंग है, फ़्लाइट बुकिंग है, होटल बुकिंग है, हॉलीडे बुकिंग है। तो हॉलीडे बुकिंग के लिए बहुत हद तक हैंड होल्डिंग चाहिए होता है, गाइडेंस चाहिए होता है, आइटनरी बनाने के समय उसमें डिस्कस करना होता है, जिसकी वजह से हमारे पार्टनर्स जो होते हैं, they play a very important role in designing a good holiday to the customer। तो हमारा एक्सपीरियंस, अगर holiday is all about experience, तो एक्सपीरियंस देने के लिए ऑफिशियल एक फिजिकल ऑफिस चाहिए होता है और एक्सपीरियंस लोग होना चाहिए जो एक्सप्लेन करे कस्टमर्स को और उनको अच्छी एक्सपीरियंस दे सके। इसके लिए ये हमारा हॉलीडे बिजनेस जो है ऑफलाइन ऑनलाइन से ज़्यादा स्ट्रांग होता है जब हम अपने फैमिलीज़ को ले जाते हैं घूमने के लिए। और अगर सिर्फ फ़्लाइट बुकिंग हो, होटल बुकिंग हो, तो हमारा ऑनलाइन मॉडल बहुत स्ट्रांग है। प्राइस पैरिटी रहता है, प्राइस डिफरेंस नहीं होगा ऑनलाइन और ऑफ, और यहाँ हमारा जो ऑफिस में मिलेगा आपको सेम प्राइस मिलेगा। इनफैक्ट हम एडिशनल डिस्काउंट रन करते हैं हमारे ऑफिसेस के लिए। तो मैं बोलना चाहूँगा कि आप लोग हमारे ऑफिसेस विज़िट करें और आपको प्राइस डिफरेंस भी नहीं मिलेगा और आपको एडिशनल डिस्काउंट भी मिलेगा बहुत बार।
ଯେମିତି ନାସିର କହିଲା ଯେ ମାନେ ଅନଲାଇନ୍ ଆଉ ଅଫଲାଇନ୍ରେ ज़्यादा ଡିଫରେନ୍ସ ନାହିଁ, ବଟ୍ ଲୋକ ଏଠିକି ଆସିଲେ ତାଙ୍କୁ କମ୍ପ୍ଲିଟଲି ଆମେ ଏଭ୍ରି ଷ୍ଟେଜ୍ରେ ତାଙ୍କୁ ଆମେ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ କରିବୁ। ଇନଫ୍ୟାକ୍ଟ ସେ ଯେଉଁ କହିଲେ ଯେ ମାନେ ଏଠିକି ଆସିଲେ କିଛି ଆଡ଼ିସନାଲ୍ ବେନିଫିଟ୍ ଡିସକାଉଣ୍ଟ ମିଳୁଛି, ସେଇଟା ବି ଆମେ ଏଠି ପ୍ରୋଭାଇଡ଼ କରିବୁ। ଆଉ ଆମେ ଆମର ଏଇଟା ଜଷ୍ଟ ଷ୍ଟାର୍ଟିଂ ହେଲା, ଆମର ଫାର୍ଷ୍ଟ ଅଫିସ୍ ହେଲା। ଆମର ଯେଉଁ ନେକ୍ସଟ ପ୍ଲାନ୍ ଅଛି, ଆଉଠୁ ବିଗର ଅଫିସ୍ କରିବାର ଅଛି, ଭୁବନେଶ୍ୱରରେ ଅଛି, that ବି କମ୍ କେବେ ବି ଆସିଯାଇପାରେ। ତ this is the start of the journey। ବହୁତ ଜଲ୍ଦି ଆମର ସେକେଣ୍ଡ ପୁରା କମ୍ପ୍ଲିଟ୍ ଓଡ଼ିଶାକୁ ଆମେ କଭର୍ କରିବୁ। ଆମେ ଏଭ୍ରିଥିଙ୍ଗ, ମୁଁ ଆପଣ ଲାଷ୍ଟ ବି କହିଥିଲି, ମାନେ ଫ୍ରମ୍ ଏ ମାନେ ସିଏ ତାଙ୍କର ଏୟାରପୋର୍ଟ ଟୁ ଏୟାରପୋର୍ଟ, ଆମେ ଏୟାରପୋର୍ଟ ତାଙ୍କୁ ନେଇକି ଯିବୁ, ପ୍ଲସ୍ ତାଙ୍କୁ ଏୟାରପୋର୍ଟ ନେଇକି ଛାଡ଼ିବୁ। ଭୁବନେଶ୍ୱର ଏୟାରପୋର୍ଟ ଯିବୁ, ଓଡ଼ିଶା କିଏ ଲୋକ ଯାଉଛି ଭୁବନେଶ୍ୱରରୁ, ସେ ଏୟାରପୋର୍ଟ ଫ୍ଲାଇଟ୍ ନେଇକି ଯାଉଛି, ଆମେ ତାଙ୍କୁ କମ୍ପ୍ଲିଟଲି ତାକୁ ଗାଇଡ଼ କରିବୁ। ଲୋକାଲ୍ ସାଇଟ୍ ସେଠି ଯେଉଁ କଣ୍ଟ୍ରିକି ଯିବେ, ତାଙ୍କୁ ସେ ଲୋକାଲ୍ ସାଇଟ୍ ସିଇଂ କରାଇବୁ। ତାଙ୍କର ଟ୍ରାଭେଲ୍ ପାର୍ଟକୁ କମ୍ପ୍ଲିଟଲି ଆମେ ଇଜି କରିଦେବୁ ଆମେ। ପ୍ଲସ୍ ଆମେ ତାଙ୍କୁ ଆଣିକି ଭୁବନେଶ୍ୱରରେ ତାଙ୍କୁ ଛାଡ଼ିବୁ। That is our responsible with completely best class of service।